ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀକେ। ପହିଲା ଆଜି ଯେନ୍ ପ୍ରେସ୍ ମିଟ୍ ଥିଲା, ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ତ ଧନ୍ୟବାଦ ଦେବି ମୋର ଯେତେ ମିଡ଼ିଆ ବି ଏନେ ଆସିଛନ୍, କାରଣ ଆପଣମାନକେ ନିମନ୍ତ୍ରଣ କାଲକେ ଦିଆହେଲା, ଆପଣମାନେ ନିଜର ସମୟ ନେଇକରି ଆଜି ଆସିଲେ। ଆଜିର ମୁଖ୍ୟ କାରଣ ଥିଲା କମ୍ପାନୀ 15 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ଏଞ୍ଜେଲିନା ଏଣ୍ଟରପ୍ରାଇଜ ଯେନ୍ ସର୍ଭିସ ଆପଣମାନକେ ଦେଇଛେ କଷ୍ଟମର ମାନକେ, କେତେ ତାରନୁ ଆହୁରି ବେହତର ସର୍ଭିସ ଉପରେ ଆମେ ଦମୁ। ଯେନ୍ ଜାଗାରେ କମ୍ପାନୀ ନାଇଁ ପହଞ୍ଚି ପାରବା, କମ୍ପାନୀ ପୁରା କୋଶିଶ କରବା କି କଷ୍ଟମର ସେ ପ୍ରୋବ୍ଲେମ ମାନକେ ସଲ୍ଭ କରବା। ଆଉ ଯେନ୍ ନୂଆ ଗ୍ରାହକ ମାନେ ଆମର ନେ ଯୋଡ଼ି ହେବା ଲାଗି ଯାଉଛନ୍, କାଣା କାଣା କମ୍ପାନୀ ତାକେ ଏକ୍ସଟ୍ରା ମାଙ୍କର ପୂଜା ଯେନ୍ ଅଛେ, ବଡ଼ ତିହାର ଅଛେ ଦୁର୍ଗା ପୂଜାର, କାଣା କାଣା ଏକ୍ସଟ୍ରା ବେନିଫିଟ ମିଲବା। କାହିଁକି ସବକର ଆଗେ ଆଶା ଥିସି କି ଗୋଟେ ବରଷରେ ଦୁର୍ଗା ପୂଜା ହେଲେ ଆମର ଇଲେକ୍ଟ୍ରୋନିକ୍ସ ଆଇଟମଟେ ଘିନମୁ। ତ ଯେନ୍ ମାନେ ମସିନ୍ ବି ନେବେ, ସେମାନଙ୍କର ବି ମନ ଭିତରେ ଥିବା ଆଜ୍ଞା ଆମେ ଯଦି କମ୍ପାନୀର ମେସିନ୍କୁ କାଣା ମିଲବା। ତ ପ୍ରତି ମେସିନ୍ ସାଙ୍ଗେ କମ୍ପାନୀ ତରଫରୁ 200 କେଜି ମେଟେରିଆଲ ଫ୍ରି ରହିବା, ଆପଣଙ୍କର ଗୋଟେ LED TV gift ଅଛେ। ଆଉ ସବକରନୁ ବଡ଼ ନ୍ୟୁଜ୍ ହେଲା, ଯେନ୍ କମ୍ପାନୀ ଆପଣଙ୍କର ସାଙ୍ଗେ 5 ବରଷ ଏଗ୍ରିମେଣ୍ଟ କରୁଥିଲେ, ଏବେ ସବକର ଲାଗି ଗୁଡ୍ ନ୍ୟୁଜ୍ କି ସେଟା 5 ନାଇଁ 15 ବରଷ ଏଗ୍ରିମେଣ୍ଟ ହବା। ତ ଆପଣମାନକେ ଆଉ ଇ ଜିନିଷ ବି ଚିନ୍ତା କରବାର ଲାଗି ନାଇଁ ଲାଗେ କି 5 ବରଷ ପରେ ଆମେ କେନେ କାଣା ସାମାନ ବିକୁ। ତ କାଲି ଯେନ୍ତା କମ୍ପାନୀ ଆପଣଙ୍କର ସାମାନ ବିକୁଥିଲା, ଘରେ ସର୍ଭିସ ଦଉଥିଲା, ସେ ସର୍ଭିସ କେ ଆହୁରି 100ରୁ 200% ବେଟର କରବା। କାଲି ବି ଆପଣଙ୍କ ସାଙ୍ଗେ ଏଞ୍ଜେଲିନା ଥିଲା, ଆଜି ବି ଅଛି, ଆଗକେ ରହିବା। ବାସ୍ କାମ କରନ୍, ଯାହା ଗଲତି ଆମ ଦ୍ୱାରା ହେଇଯାଇଛେ ସବୁ ଜିନିଷକେ ଭୁଲନ୍, ସବେ ମିଶିକରି କେନ୍ତା କାମ କରି କରି ଦୁଇ ପଇସା ଆପଣ ବି କମାନି କରନ୍, କମ୍ପାନୀ ବି ଗ୍ରୋଥ ହଉ, ମିଡ଼ିଆ ଭାଇ ମାନେ ବି ସକ୍ସେସ୍ ହଉ। ଧନ୍ୟବାଦ। ଚୁପ୍ ଥିଲେ because ଗୋଟେ କମ୍ପାନୀର ଭିଡ଼ିଓ ଗୋଟେ ଡିଫେମ୍ କରୁଛନ୍। କାହିଁକି ଦେଖୁନ୍ ଆଜ୍ଞା, ଯେନ୍ ମିଡ଼ିଆ ଭାଇ XYZ ଯେ ଏଟାକେ ସ୍ପ୍ରେଡ୍ କଲେ, ତାଙ୍କ ଆଗରୁ କମ୍ପାନୀ 15 ବର୍ଷର ସବୁ ମିଡ଼ିଆ କରୁଛେ। ଧରିତ୍ରୀ ହେଲା, ଆପଣଙ୍କର OTV ହେଲା, ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ହେଲା, ଆପଣଙ୍କର ମାନେ ଭାସ୍କର ହେଲା, ବହୁତ ଭଲ ଭଲ ମିଡ଼ିଆ। କାରଣ ମିଡ଼ିଆ ଭାଇ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଆପଣମାନେ ସବୁବେଳେ ଏଞ୍ଜେଲିନାକେ ଦେଖେଇ ଆସିଛନ୍ କି କଷ୍ଟମର କେନ୍ତା ରୋଜଗାର ପାଉଛେ। କିନ୍ତୁ ସେ ଯେନ୍ ମିଡ଼ିଆ ଭାଇମାନେ ତାକେ ପ୍ରଚାର ପ୍ରସାର କରିଥିଲେ, ତାର ଲିଗାଲି ଆମେ ପୁରା ପ୍ରୁଫ୍ ଦେଇ ଦେଇଥିଲୁ। ପ୍ରେସ୍ ମିଟ୍ ହେଇଥିଲା, ମେ ବି ଆପଣମାନେ ବି ଇନୁ କିଛି ଆସିଥିଲେ। ପ୍ରେସ୍ ମିଟ୍ରେ ଆମେ GST bill show କରିଥିଲୁ, କଷ୍ଟମର ସର୍ଭିସର କ୍ଲିୟରାନ୍ସ ଦେଇଥିଲୁ, ନୂଆପଡ଼ା ଥାନାରେ ନିଜେ ପ୍ରେଜେଣ୍ଟ ରହିକରି ଆଜ୍ଞା ସବୁ ଜିନିଷ କ୍ଲିୟର କଲୁ। କୋର୍ଟର ବି ଆମେ ସାହାରା ନେଇକରି ତାଙ୍କେ ମାନେ ସବୁ ଜିନିଷ କଲୁ। ବଟ୍ ଗୋଟେ ଜିନିଷ ସେ ମିଡ଼ିଆ ଭାଇକୁ ମୁଇଁ କହିବି, ଆପଣ ଗୋଟେ ଲୋକ ସବୁ ମିଡ଼ିଆ ଭାଇମାନକେ ବି ମାନେ ବଦନାମ କରୁଛନ୍ କି ମିଡ଼ିଆ ଭାଇମାନେ ପଇସା ନେଇକରି କମ୍ପାନୀ କି ପ୍ରମୋସନ କରୁଛନ୍। ଆଜ୍ଞା, ଯଦି ଏଇ ଜିନିଷଟା ଆପଣଙ୍କୁ ଲାଗୁଛେ କି ମୁଇଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ରଖି ଆଜ୍ଞା, ଯଦି ଆପଣ ପ୍ରକୃତରେ ଗୋଟେ ଜିରୋ ଗ୍ରାଉଣ୍ଡ ଲେଭେଲର ରିପୋର୍ଟର ଥିଲେ, ଆଟଲିଷ୍ଟ ଥରେ କମ୍ପାନୀକେ କଣ୍ଟାକ୍ଟ କରିଥିତେ। କାହିଁକି ଆମେ ଆଉ ଗୋଟେ ଚ୍ୟାନେଲରେ କହିଥିଲୁ ଆଜ୍ଞା, ଯେନ୍ ମାନେ ହଇରାଣ ହଉଛନ୍ ଆସିକରି ସର୍ଭିସ ଦିଅନ୍, 7ରୁ 10 ଦିନରେ ସର୍ଟ ଆଉଟ୍ ହବ। ବଟ୍ ସେ ମିଡ଼ିଆ ଭାଇ ଆମ ଫୋନରେ ଉଠେଇଲେ ନା କଣ୍ଟାକ୍ଟରେ ଆସିଲେ, କିନ୍ତୁ ଆମେ କମ୍ପାନୀ ଆମକୁ ସବୁ ଲିଗାଲି ସଫେଇ ଦେଲୁ। କୋର୍ଟରୁ ବି ଆମକେ କ୍ଲାରିଫିକେସନ ମିଳିଛି, ଏଞ୍ଜେଲିନା ଏଣ୍ଟରପ୍ରାଇଜ ବହୁତ ଜେନୁଇନ୍ କମ୍ପାନୀ। ନୂଆପଡ଼ା ଥାନାରୁ ବି କ୍ଲାରିଫିକେସନ ମିଳିଛି। ତ ଲିଗାଲ ୱେରେ କମ୍ପାନୀ ପୁରା ଜେନୁଇନ୍ ଅଛି। ଆଉ ଯେନ୍ ଗ୍ରାହକ ମାନେ ଟିକେ ମଝିରେ ଭିଡ଼ିଓକେ ଦେଖିକରି ଟେନସନ୍ ହେଇଥିଲେ, ସେମାନେ ବି ବୁଝିଗଲେ ନା କି ଏଞ୍ଜେଲିନା ଏଣ୍ଟରପ୍ରାଇଜ ବହୁତ ଭଲ କମ୍ପାନୀ, ସର୍ଭିସକେ ବେହତରରୁ ବେହତର କରୁଛି।
ଆଜ୍ଞା। ଦେଖୁନ୍ ସାର୍, ସମସ୍ତଙ୍କୁ ଜୁହାର ସାର୍। ଆଉ ମୁଁ ଆକ୍ଚୁଆଲି ଆଗରୁ କଷ୍ଟମର ଥିଲି, ଆଉ ମୁଇଁ ଆଜି ବର୍ତ୍ତମାନ ବ୍ରାଞ୍ଚ ମ୍ୟାନେଜର ହେଇଛେଁ। ରିଜନଟା ଏଇଟା କି ସାର୍, ଦେଖୁନ୍, ମୁଇଁ ଯେତେବେଲେ ପହଲା ମେସିନ୍ ନେଇଥିଲି, ମୁଇଁ ବହୁତ ଷ୍ଟ୍ରଗଲ୍ କରିଛେଁ ସାର୍। ମୋତେ ଟାଇମ୍ ଟୁ ଟାଇମ୍ ଗାଡ଼ି ନେଇ ଆସୁଥାଇ, ମୁଁ ଟିକେ ହଇରାଣ ହଉଥିଲି ସାର୍। ସତ କଥା କହୁଛି, ମୁଁ ଟିକେ ହଇରାଣ ହଉଥିଲି। ତାପରେ ମୁଇଁ ପାୟଲ ମ୍ୟାଡ଼ାମ ସାଙ୍ଗେ ଯୋଗାଯୋଗ କରିକିରି କଳାହାଣ୍ଡିରେ ବ୍ରାଞ୍ଚ ଗୋଟେ ମାଗିଲି, ମ୍ୟାଡ଼ାମ ଆଉ ଆମର ଏଇନା ଯେତିକି ବି ମେସିନ୍ ନେଇଛନ୍, ଆମମାନେ ଯେତିକି ଅଛୁ ମେସିନ୍ ନେଇଛୁ, ଆମମାନକେ ଅସୁବିଧା ହଉଛି, ଗାଡ଼ି ଟାଇମ୍ ଟୁ ଟାଇମ୍ ନେଇ ଆସିପାରବାର୍। ସେଥିଲାଗି ମ୍ୟାଡ଼ାମକେ ଯୋଗାଯୋଗ କଲା ପରେ ମ୍ୟାଡ଼ାମ କହିଲେ, ଠିକ୍ ଅଛି, ଆପଣଙ୍କ କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ଦେଇ ଦଉଛୁ, ତାହେଲେ ଆପଣ ସେ ବ୍ରାଞ୍ଚରେ ରହିକିରି କାମ କରିବେ ବୋଲି କହିଲେ। ଆଉ ସାର୍, ଆଜିକେ ବ୍ରାଞ୍ଚ କେ 1.5 ବର୍ଷ ପୁରିଗଲା ବ୍ରାଞ୍ଚ, ଆଉ ବ୍ରାଞ୍ଚ ବହୁତ ସକ୍ସେସ୍ ହେଲା ସାର୍। ଯେତିକି କଷ୍ଟମର ଯାଇଥିଲେ ସବୁ ଉପକୃତ ହେଇଛନ୍ ସାର୍। ପାଖାପାଖି ଏବେ 200 କଷ୍ଟମର ବ୍ରାଞ୍ଚରେ ସାର୍ କାମ କରିକିରି ମାଲ ଦେନ ଦେନ କାରବାର କରୁଛନ୍ ସାର୍। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସାର୍, ଯେନ୍ କଷ୍ଟମର ମାନେ କାମ କରୁଛନ୍, ଆପଣମାନେ ସାର୍ କାମ କରୁଛନ୍, ଯାହା କିଛି ବି ଆପଣଙ୍କର ଅସୁବିଧା ଯାହା ବି ଅଛି, ଆପଣ ଡାଇରେକ୍ଟ ଆପଣଙ୍କ ନଜଦିକ ବ୍ରାଞ୍ଚକେ ଆସନ୍। ଯଦି ନଜଦିକ ବ୍ରାଞ୍ଚରେ ଆପଣଙ୍କର ପ୍ରୋବ୍ଲେମର ସର୍ଟ ଆଉଟ୍ ନେଇ ହେଉଛି, ଆପଣ ମେନ୍ ବ୍ରାଞ୍ଚରେ ଯାଅନ୍ ସାର୍। ଆଉ ଯେନ୍ କଷ୍ଟମର ମାନେ ଅଲରେଡ଼ି କାମ ଛାଡ଼ି ସାରିଛନ୍, ତାଙ୍କର କଥାରେ ନାଇଁ ପଡ଼ନ୍ ସାର୍। ଆପଣ ବ୍ରାଞ୍ଚରେ କଣ୍ଟାକ୍ଟ କରିକିରି ନିଜର ଅସୁବିଧାର ସୁଧାର କେନ୍ତା ହେବା ସେଟା ବ୍ରାଞ୍ଚରେ କଥା ହୁଅନ୍ ସାର୍। ସେତିକି ହିଁ କହିବି ସାର୍।
ଆପଣଙ୍କ ସର୍ଭିସ ମ୍ୟାନେଜର। ପ୍ରେସ୍ ମିଟ୍ର କାରଣ ହେଉଛି ସାର୍, ଆମେ ସର୍ଭିସକୁ ବହୁତ ଅଧିକାରୁ ଅଧିକା ବେହତର କରିବା ପାଇଁ ଚାହୁଁଛୁ। ଆଣ୍ଡ ଆମେ ଚାହୁଁଛୁ କି ଯେଉଁ କଷ୍ଟମର ମାନେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇକି କାମ କରୁଛନ୍ତି ଆଉ ଯେଉଁମାନେ ଯୋଡ଼ି ହେଇକି କାମ କରିବେ, ତାଙ୍କୁ ଯେମିତି ଆମେ ତାଙ୍କ ଘରେ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ତାଙ୍କୁ ବହୁତ ଭଲ ଭାବରେ ସର୍ଭିସ ପ୍ରୋଭାଇଡ଼ କରିପାରିବୁ, ସେ ରିଗାର୍ଡ଼ିଂ ଆକ୍ଚୁଆଲି ପ୍ରେସ୍ ମିଟ୍ ଡକାଯାଇଥିଲା। ଆଣ୍ଡ ଆଞ୍ଜେଲିନାର ପୁରା ଫ୍ୟାମିଲି ତରଫରୁ ସବୁ କଷ୍ଟମର ଯେଉଁମାନେ କାମ କରୁଛନ୍ତି ଆମ ସହିତ, ତାଙ୍କୁ ନିହାତି ଭାବରେ ମୁଁ ଅନୁରୋଧ କରିବି କି ଆଜ୍ଞା ମାନେ ଯେଉଁଠି ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ସର୍ଭିସରେ ଆପଣଙ୍କୁ କୋଉଠି ଉଣେଇଶ ବିଶ ରହୁଛି, ଆପଣ ଦୟାକରିକି ଭୁବନେଶ୍ୱର ବ୍ରାଞ୍ଚ ଆସନ୍ତୁ କି ଆପଣମାନଙ୍କର ହୋମ୍ ବ୍ରାଞ୍ଚ ବି ଆସନ୍ତୁ, ଆସିକରି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ କରନ୍ତୁ। ଆମେ ନିହାତି ଭାବରେ ଚାହିଁବୁ ସାର୍, ଆମର ପ୍ରଚେଷ୍ଟା ରହିବ, ଏଇଟା ସବୁବେଳେ ରହି ଆସୁଛି, ଆପଣଙ୍କୁ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିବୁ। ନିହାତି ଭାବରେ ଆମେ ଚାହିଁବୁ କି ଆଞ୍ଜେଲିନା ଗୋଟେ ମାଧ୍ୟମ ହଉ ଲୋକମାନଙ୍କର 2 ପଇସା ଇନକମ୍ କରିବା। ଧନ୍ୟବାଦ।